ଗାଁ ଗହଳିରେ ଚାଲିଛି ପ୍ରତିଭା ଅନ୍ୱେଷଣ କାଯ୍ୟକ୍ରମ। ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଚାଲିଛି ସୁନ୍ଦର ପ୍ରୟାସ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଏଭଳି ସୁନ୍ଦର କାଯ୍ୟକ୍ରମ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମାଣିତ୍ରୀ ଗ୍ରାମରେ। ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ କେଦାର ଭାରତୀ ପ୍ରତିଭା ଅନ୍ୱେଷଣ ପକ୍ଷରୁ ମାଣିତ୍ରୀ ଗ୍ରାମର ଭାସିଆଣୀ କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି ପ୍ରତିଭା ଅନ୍ୱେଷଣ କାଯ୍ୟକ୍ରମ। ଅନୁଷ୍ଠାନର ସୌମ୍ୟ ପ୍ରିୟଦର୍ଶିନୀଙ୍କ ତତ୍ତ୍ୱାବଧାନରେ ଆଖପାଖର କୁନି କୁନି ପିଲାମାନଙ୍କୁ ନେଇ ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅଞ୍ଚଳର କୁନି କୁନି ପିଲାମାନଙ୍କୁ ନେଇ ଚିତ୍ରାଙ୍କନ, ବକ୍ତୃତା ଓ ସଙ୍ଗୀତ ଓ ନୃତ୍ୟ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ଶ୍ରେଷ୍ଠ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ତାପରେ ଆସିଥିଲି, ମୋତେ ସୌମ୍ୟା ଡାକିଥିଲେ। ଆଉ କେଦାର ଭାରତୀ ଗୋଟେ ଅନନ୍ୟ ମାନେ ମାଗାଜିନ୍, ସାହିତ୍ୟ ପତ୍ରିକା, ଯିଏକି ପ୍ରତିଭାମାନଙ୍କୁ ଖୋଜିବାରେ ସାହାଯ୍ୟ କରେ। ସାରା ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତିଭାମାନଙ୍କର ଗନ୍ତାଘର ହେଉଛି କେଦାର ଭାରତୀ। ଆଜି ଆମେ ବହୁତ ମିସ୍ କଲୁ କାର୍ତ୍ତିକ ସାର୍ଙ୍କୁ, ଯିଏକି ଜଣେ ଅନନ୍ୟ ପ୍ରତିଭା, କେଦାର ଭାରତୀର ମୁଖ୍ୟ ସମ୍ପାଦକ। ଆଉ ମୁଁ ଧନ୍ୟବାଦ ଦେବି ସୌମ୍ୟାକୁ, ବହୁତ ଛୋଟ ପିଲା, ଆଜି ବହୁତ ମାନେ କମ୍ ସମୟ ଭିତରେ ଅନ୍ୱେଷଣ।
ଇଏ ଏକ ଅନ୍ୱେଷଣ ଭରା ନଈଟିଏ, ଛୋଟ ନଈଟିଏ, ଝରଣାଟିଏ, ଇଏ ଦିନେ ସମୁଦ୍ରରେ ମିଶିଯିବ।
ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଅନୁଷ୍ଠାନ ବିଷୟରେ?
କେଦାର ଭାରତୀ ଗୋଟେ ସାହିତ୍ୟ ପତ୍ରିକା ନୁହଁ, ଗୋଟେ ପ୍ରତିଭା ଅନ୍ୱେଷଣର, ଗୋଟେ ସାମାଜିକ ସେବାର, ସାମାଜିକ କାମର ଏବଂ ତା'ର ଯେଉଁ ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି, ମୁଁ ତାକୁ ଗର୍ବର ସହିତ ସମ୍ମାନ ଜଣାଉଛି। ଏବଂ ମୋର ଝିଅ, ମୋର ସେ ଝିଆରୀ ହେବ ରାନୁ, ତାକୁ ମୁଁ
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।